ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା। ସତ୍ୟ ମାଳିକାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଅଗଣିତ ମାଳିକା ପ୍ରେମୀ ଭକ୍ତମାନଙ୍କୁ ଏ ଅଧମ ଦାସର ଅନନ୍ତ କୋଟି ପ୍ରଣାମ। ଆମର ବ୍ୟକ୍ତିଗତ ରୂପରେ କାର୍ଯ୍ୟ ବ୍ୟସ୍ତତା ସକାଶେ ସୁଟିଂ କରିପାରୁନଥିଲୁ। ତେଣୁ ବହୁତ ଭାଇ ଏବଂ ମାଙ୍କର ଫୋନ୍ ଆସିଛି ଯେ ଭାଇ, ଆଜିକାଲି ଆପଣଙ୍କର ମାଳିକା ଏପିସୋଡ କାହିଁକି ଆସୁନି? ତେଣୁ କ୍ଷମା ପ୍ରାର୍ଥନା ଚାହିଁବୁ। ଏବଂ ଖାଲି ମଣିଷ ଚାହିଁଲେ ତାହା ହେବ ନାହିଁ। କେତେବେଳେ କେଉଁ କାର୍ଯ୍ୟ ହେବ ତା ବିଧି ନିର୍ଦ୍ଦିଷ୍ଟ। ମଣିଷର ଇଚ୍ଛା ଅନେକ ପ୍ରକାର ଥାଏ, କିନ୍ତୁ ସବୁ ଇଚ୍ଛା ପୂର୍ଣ୍ଣ ହେଇପାରେ ନା। କାହିଁକି ନା ମନୁଷ୍ୟର ଇଚ୍ଛା ଯେତେବେଳେ ଭଗବାନଙ୍କର ଇଚ୍ଛା ସହିତ ମିଶିଯାଏ, ସେତେବେଳେ ମନୁଷ୍ୟର ଇଚ୍ଛା ପୂର୍ଣ୍ଣ ହେଇଥାଏ। ଯେତେବେଳେ ମନୁଷ୍ୟର ଇଚ୍ଛା ସହିତ ଭଗବାନଙ୍କର ଇଚ୍ଛା ଅଲଗା ହେଇଥାଏ, ସେତେବେଳେ ମନୁଷ୍ୟର ଇଚ୍ଛା ପୂର୍ଣ୍ଣ ହେଇନଥାଏ। କଳି କଳମୁଷ ଭିତରେ ମନୁଷ୍ୟ ଯେତେବେଳେ ସବୁଦିନ ଘାଣ୍ଟି ଚକଟି ହେଉଛି, ସେତେବେଳେ ସେ ନିଜେ ଚିନ୍ତା କରିବା ଦରକାର, ଯାହାଙ୍କର ଇଚ୍ଛା ବଳରେ ସୂର୍ଯ୍ୟ ଚନ୍ଦ୍ର ଆତଯାତ ହୁଅନ୍ତି, ଫଳ ପୁଷ୍ପ ହୁଏ, ପତ୍ରଟେ ବି ହଲେନି ଏବଂ ତାଙ୍କ ବିନା ନିର୍ଦ୍ଦେଶରେ କ'ଣ ବା ହେବ? ତେଣୁ ଆମେ ସମସ୍ତେ ତାକୁ ଗ୍ରହଣ କରିବା ଦରକାର। ଆଜିର ଏକ ସୁନ୍ଦର ଅଧ୍ୟାୟ, କଳ୍କୀରାମ ଏକ ବିଚାର ବିମର୍ଶ। ଏ କଥା କହିବାର ତାତ୍ପର୍ଯ୍ୟ କ'ଣ? ଯେତେବେଳେ କଳିଯୁଗ ସରିବ, ସେତେବେଳେ ଭଗବାନ କଳ୍କୀଙ୍କର ଅବତାର ହେବ। କିନ୍ତୁ କଳ୍କୀ ଅବତାର କିଏ, ତାକୁ ନେଇ ବିଭିନ୍ନ ସମୟରେ ତର୍କ ବିତର୍କ, ଆଲୋଡ଼ନ, ସନ୍ଦେହ ସୃଷ୍ଟି ହେବା ବାଞ୍ଛନୀୟ। କାହିଁକି ନା ମହାପୁରୁଷ ସିଧା ସିଧା ମାଳିକା ଗ୍ରନ୍ଥକୁ ଲେଖି ନାହାନ୍ତି। ଯେଉଁ ଗ୍ରନ୍ଥକୁ ରଚନା କରିଛନ୍ତି, ସେ ଲେଖିଲେ ଅଚ୍ୟୁତ ଠାର ହାଡ଼ିଆ ଗାର। ଠାର ଗାରରେ ସେ ସବୁ କଥାକୁ ବୁଝେଇଛନ୍ତି। ମହାପୁରୁଷଙ୍କର ବିନା କୃପାରେ ତାହା ବୁଝିବା ଏତେ ସମ୍ଭବ ନୁହଁ। ଯିଏ ମନ ଇଚ୍ଛା ଯେତେବେଳେ ଯାହା କହିଦେବ, ତାହା ମଧ୍ୟ ସଠିକ କଥା ନୁହଁ। ଆଉ ମହାପୁରୁଷ ଏକଥା ମଧ୍ୟ ଲେଖିଛନ୍ତି ଯେ ଭଗବାନ କଳ୍କୀ ଯେତେବେଳେ ଧରାବତରଣ କରିବେ, ସେ ବ୍ରାହ୍ମଣ କୂଳରେ ହେଇଥିବେ। ମହାପୁରୁଷ ଲେଖିଛନ୍ତି ଶୂଦ୍ର କୂଳରେ ମଧ୍ୟ ଜନ୍ମ ହେବେ। ମହାପୁରୁଷ ଲେଖିଛନ୍ତି କରଣ କୂଳରେ ମଧ୍ୟ ଜନ୍ମ ହେବେ। ଏମିତି ବିଭିନ୍ନ ସମୟରେ ବିଭିନ୍ନ କଥା ବସ୍ତୁ ଲେଖା ହେଇଛି, ଯାହା ଅଚ୍ୟୁତ ଠାର ହାଡ଼ିଆ ଗାର। ତେଣୁ ଏ ସବୁକୁ ନେଇ ତର୍ଜମା କରିବା ହେଉଛି କଳ୍କୀରାମ ଏକ ବିଚାର ବିମର୍ଶ। ଭଗବାନ କଳ୍କୀ ଅବତାର କେତେବେଳେ ହେବେ ନା ଯେତେବେଳେ କଳିଯୁଗର ଅନ୍ତ ସମୟ ହେବ, 5000 ବର୍ଷ ପୂର୍ଣ୍ଣ ହେବ। 5 ସହସ୍ର କଳି ଭୋଗ ହୋଇଲେ ବିଷ୍ଣୁ ଜନମଟି ହୋଇବେ ଭଲେ। ଆଜି କଳିଯୁଗକୁ 5126 ବର୍ଷ ହେଲାଣି। ତାହେଲେ କଣ ବର୍ତ୍ତମାନ ସୁଦ୍ଧା ଭଗବାନ କଳ୍କୀ ଧରା ଅବତରଣ କରିନାହାନ୍ତି? ତାହା ବିଚାର କରିବାର ଆବଶ୍ୟକତା ଅଛି। ଯଦି ଦୈନନ୍ଦିନ କାର୍ଯ୍ୟଶୈଳୀକୁ ଦେଖୁଥିବେ, ବିଗତ ଏକ ବର୍ଷ ହେଲା ପୃଥିବୀ ପୃଷ୍ଠରେ ବାରମ୍ବାର, ଏମିତିକି ପ୍ରତିଦିନ ଭୂକମ୍ପ ହଉଛି, ଆକ୍ସିଡେଣ୍ଟର ମାତ୍ରା ବଢି ଚାଲିଛି, ମୀନ ଶନି ପରଠୁ ପ୍ଲେନ କ୍ରାଶ ବଢି ଚାଲିଛି, ବିଭିନ୍ନ ଅଘଟଣ ମାନ ଦେଖିବାକୁ ମିଳୁଛି, ବଜ୍ରାଘାତରେ ଅଧିକରୁ ଅଧିକ ଲୋକଙ୍କର ପ୍ରାଣହାନି ଘଟୁଛି, ବୁଡ଼ା ଜାହାଜରେ ଅଗ୍ନିସଂଯୋଗ ହେଉଛି, ଭାରତ ବର୍ଷରେ ଭାରତ ବାହାରେ ପ୍ରବଳ ଜଳ ପ୍ରଳୟରେ ହଜାର ହଜାର ଲୋକଙ୍କର ପ୍ରାଣ ଯାଉଛି। ଏହା କଣ ଧର୍ମ ସଂସ୍ଥାପନା? ଧର୍ମ ସଂସ୍ଥାପନା କାର୍ଯ୍ୟ ସେତେବେଳେ ଆରମ୍ଭ ହବ, ଯେତେବେଳେ ପୃଥିବୀ ପୃଷ୍ଠରେ ଏକାଥରକେ କୋଟିଏ ଲୋକଙ୍କର ମୃତ୍ୟୁବରଣ ହବ। ଏହା ହେଉଛି ଟ୍ରେଲର। ଯେଉଁମାନେ ଚେତୁଆ ଭକ୍ତ ଅଛନ୍ତି, ସେମାନଙ୍କୁ ଚେତେଇ ଦେବା ପାଇଁ ପ୍ରଭୁ ଧର୍ମ ସଂସ୍ଥାପନାର ସାମାନ୍ୟତମ ଝଲକ ଖାଲି ଦେଖାଉଛନ୍ତି। କିନ୍ତୁ ବାସ୍ତବ ସ୍ଥିତି ବହୁତ ବଡ ଭୟାନକ ହବ। ଏ କଥାକୁ ଆମେ କହୁନା, ମହାପୁରୁଷ ସ୍ପଷ୍ଟ ଭାବରେ ବର୍ଣ୍ଣନା କରିଛନ୍ତି। ପ୍ରକୃତି ଯେତେବେଳେ ତାର କରାଳ ରୂପକୁ ଧାରଣ କରିବ, ସେତେବେଳେ ଏ ମନୁଷ୍ୟର ବିଜ୍ଞାନ ଶକ୍ତି କାମ କରିବ ନାହିଁ। କଳ ବଳ କୌଶଳ ସବୁ କିଛି ଫେଲ ହବ। ସେତେବେଳେ ଐଶ୍ୱରିକ ଶକ୍ତି, ଐଶ୍ୱରିକ ସତ୍ତା କାମ କରିବ।
ଦୈବୀ ଶକ୍ତି ବଳରେ ସାରା ବିଶ୍ୱରେ ଧର୍ମ ସଂସ୍ଥାପନା ହେବ, କାହାର ଆୟତ ନଥିବ। ଯେ ପର୍ଯ୍ୟନ୍ତ ଧର୍ମ ସଂସ୍ଥାପନା ନ ହେଇଛି, ଯେ ପର୍ଯ୍ୟନ୍ତ ପ୍ରଭୁ ମ୍ଲେଚ୍ଛମାନଙ୍କୁ ବିନାଶ ନ କରିଛନ୍ତି, ସେ ପର୍ଯ୍ୟନ୍ତ ସାରା ବିଶ୍ୱବାସୀ କାହାକୁ କଳ୍କୀ ବୋଲି ମାନିପାରିବେ ନାହିଁ। କିନ୍ତୁ ଯେତେବେଳେ ଧର୍ମ ସଂସ୍ଥାପନା କାର୍ଯ୍ୟ ସରିଯିବ, ସେତେବେଳେ ଯୁକ୍ତି ତର୍କ ବାଦ କରୁଥିବା ବ୍ୟକ୍ତି ସେ କଣ ଧରାପୃଷ୍ଠରେ ଥିବ? ସତ୍ୟଯୁଗକୁ ଯାଇପାରିଥିବ? ପ୍ରଭୁଙ୍କୁ ଦର୍ଶନ କରିପାରିଥିବ? ଆଜି ଯେଉଁ ଗର୍ବ ଦମ୍ଭ ଅହଙ୍କାରରେ କହୁଛନ୍ତି, କାଲି ତାଙ୍କର ଗର୍ବଦମ୍ଭ ଅହଙ୍କାର ରହିବ ନା? ଯେଉଁମାନେ ଭକ୍ତିକୃତ ଭାବରେ ପ୍ରଭୁଙ୍କର ଶରଣାଗତ ହେଇଛନ୍ତି, ସେମାନେ ସତ୍ୟଯୁଗକୁ ଯିବେ। ତେଣୁ ସେ ସମୟ ଯେବେ ଆସିବ, ତାହା ଜଣା ପଡ଼ିବ। ତେବେ ପ୍ରକୃତରେ କଳ୍କୀ କିଏ? ଆମେ ଯଦି ଦେଖିବା, ବର୍ତ୍ତମାନର ସମୟ ଅନୁସାରେ ଯଦି କଳ୍କୀ ଅବତାର ନ ହେଇଥିବେ, ତାହେଲେ ଯେଉଁ ଧର୍ମ ସଂସ୍ଥାପନାର କାର୍ଯ୍ୟ କେମିତି ହବ? ତାକୁ କିଏ ସମ୍ପାଦନ କରିବ? ଗୋଟେ ପଟେ ଅଭିରାମ ପରମହଂସ କଳ୍କୀ ଅବତାର ହବ ବୋଲି ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଆଉ ଗୋଟେ ପଟେ କେଶବ ଠାକୁର ମାହାଙ୍ଗାର ସନ୍ଥ ଦିବ୍ୟ ପୁରୁଷ, ଯାହାଙ୍କ ବିଷୟରେ ଉଲ୍ଲେଖ ଅଛି ଏବଂ ଚାରିଆଡ଼େ ତାଙ୍କ ଭକ୍ତମାନେ କହୁଛନ୍ତି, ଗ୍ରନ୍ଥ ଦେଖାଉଛନ୍ତି ଯେ କେଶବ ଠାକୁର କଳ୍କୀ ଅବତାର ହେବେ। ଅନ୍ୟପଟେ ମହାପୁରୁଷ ଅଚ୍ୟୁତାନନ୍ଦ ସ୍ୱୟଂ କଳ୍କୀ ଅବତାର ହେବେ ବୋଲି ବର୍ଣ୍ଣନା କରିଛନ୍ତି। କହନ୍ତି ଅଚ୍ୟୁତ ଶୁଣ ରାମଚନ୍ଦ୍ର, ଭକତ ମୋ ଗଳାହାର, ଭକତ ନିମନ୍ତେ ସମ୍ବଳ ନଗରରେ ହେବି କଳ୍କୀ ଅବତାର। ନିଜେ ଅଚ୍ୟୁତାନନ୍ଦ ଅନ୍ତିମ ସମୟରେ ସେ ରାମଚନ୍ଦ୍ରକୁ କହୁଛନ୍ତି, ଭକ୍ତମାନଙ୍କ ପାଇଁ ମୁଁ କଳ୍କୀ ଅବତାର ହେବି। ଅନ୍ୟ ପକ୍ଷରେ ଶ୍ରୀ ଗୁରୁ ମାଧବ, ଯିଏ ଅଚ୍ୟୁତାନନ୍ଦଙ୍କର 13 ଜନ୍ମ, ସିଏ ମଧ୍ୟ କଳ୍କୀ ଅବତାର ହେବେ ବୋଲି ମହାପୁରୁଷ ବର୍ଣ୍ଣନା କରିଛନ୍ତି। ହାଡ଼ିଦାସ ସୁନ୍ଦର ଭାବରେ ଲେଖିଲେ, କହିଲେ, ଶେଷ କଲି ଲୀଳା ଭାବ ତୁ ଆଗେ ବୁଝାଇ କହିଲି ସର୍ବ ଲୋକଇଁ ଫୁଲ, କଳ୍କୀ ରୂପ ଧରିବେ ମାଧବ। ମହାପୁରୁଷ ଅଚ୍ୟୁତାନନ୍ଦ 13 ଜନ୍ମରେ ଶ୍ରୀ ଗୁରୁ ମାଧବ ରୂପରେ ଜନ୍ମ ହୋଇଥିବେ। ସିଏ ପରବର୍ତ୍ତୀ ସମୟରେ କଳ୍କୀ ରୂପ ଧାରଣ କରିବେ ବୋଲି ଗ୍ରନ୍ଥରେ ବର୍ଣ୍ଣନା ଅଛି। ଆଉ କିଏ କଳ୍କୀ ଅବତାର ହେବେ? ଯଦି ଦେଖିବା, ମହିମା ଗୋସ୍ୱାମୀ, ଅଲେଖ ମହିମାଙ୍କର ଗୁରୁ, ନିଜେ କଳ୍କୀ ଅବତାର ହେବେ ବୋଲି ତାହା ମଧ୍ୟ ବର୍ଣ୍ଣିତ ଅଛି। କଳି ଯୁଗରେ ଭଗବାନ ଜଗନ୍ନାଥ ନିଜେ କଳ୍କୀ ଅବତାର ହେବେ। ତେବେ ଏ ସମସ୍ତେ କଣ କଳ୍କୀ ଅବତାର ହେଇପାରିବେ କି? ମହାପୁରୁଷ ଯାହା ଲେଖିଛନ୍ତି ତାହା ହିଁ ହେବ, କିଛି ଏପଟ ସେପଟ ହେଇପାରିବ ନାହିଁ। ତାହେଲେ କଳ୍କୀ ଅବତାର ତ ସ୍ୱତନ୍ତ୍ର, ଜଣିଏ କଳ୍କୀ ଅବତାର, ଯିଏ ଅଶ୍ୱ ଉପରେ ବିରାଜମାନ କରି 12 ହାତ ନନ୍ଦକ ଖଡଗକୁ ଧରି ଏ ମ୍ଲେଚ୍ଛମାନଙ୍କୁ ସଂହାର କରିବେ। ହେଲେ ସମସ୍ତେ କେମିତି କଳ୍କୀ ଅବତାର ହେବେ, ତାହା ହେଉଛି ରହସ୍ୟ। ପୃଥିବୀ ନିଫାଳ ହେଲେ ହୋଇବ, ଅଚ୍ୟୁତ ବଚନ ଆନ ନୋହିବ। ଠୁଳ ଶୂନ୍ୟକୁ ମୁଁ କରିଣ ଆସ, ଗୀତେ ଭଣିଲେ ଶ୍ରୀ ଅଚ୍ୟୁତି ଦାସ। ମହାପୁରୁଷ ଅଚ୍ୟୁତାନନ୍ଦ ଗୀତରେ ଯାହା ଲେଖିଛନ୍ତି, ତାକୁ କାଟିବା ପାଇଁ କାହାର ସଖ୍ୟ ନାହିଁ। ମହାପୁରୁଷ କହୁଛନ୍ତି ଯେ ଯାହା ଲେଖିଛନ୍ତି, ଯାହା କହିଛନ୍ତି, ତାହା ଅନ୍ୟଥା ହେବ ନାହିଁ। ତା ଅର୍ଥ ସମସ୍ତେ କଳ୍କୀ ଅବତାର ହେବେ। ସ୍ୱୟଂ ଜଗନ୍ନାଥ ବ୍ରାହ୍ମଣ ଘରେ ଜନ୍ମ ହେବେ, ସେ ନିଜେ କଳ୍କୀ ଅବତାର ହେବେ। କେଶବ ଠାକୁର କଳ୍କୀ ଅବତାର ହେବେ। ଠାକୁର ଅଭିରାମ ପରମହଂସ କଳ୍କୀ ଅବତାର ହେବେ। ଶ୍ରୀ ମାଧବ କଳ୍କୀ ଅବତାର ହେବେ। ସ୍ୱୟଂ ଅନନ୍ତ କଳ୍କୀ ଅବତାର ହେବେ। ଅଚ୍ୟୁତାନନ୍ଦ ନିଜେ କଳ୍କୀ ଅବତାର ହେବେ। ଏ ସମସ୍ତେ କଳ୍କୀ ଅବତାର ହେବେ। ତେବେ କେମିତି ହେବେ, ଏହା ଭିତରେ ରହସ୍ୟ କଣ ଅଛି, ମହାପୁରୁଷ ସେ ସମ୍ବନ୍ଧରେ କଣ ବର୍ଣ୍ଣନା କରିଛନ୍ତି। ତେଣୁ ପୁଙ୍ଖାନୁପୁଙ୍ଖିକ ଭାବେ ଜଣ ଜଣ କରି କେମିତି କଳ୍କୀ ଅବତାର ହେବେ, କଣ ରହସ୍ୟ, କଣ ଗୂଢ଼ ତତ୍ତ୍ୱ ଅଛି, ସେ ବିଷୟରେ ଆଗାମୀ ଅଧ୍ୟାୟରେ ଜାଣିବା। କାହିଁକି ନା ମହାପୁରୁଷ ସେ ଏକ ସାଧାରଣ ନୁହନ୍ତି ଯେ ଭଗବାନଙ୍କର ପଞ୍ଚସଖା, ପଞ୍ଚ ଆତ୍ମା, ତେଣୁ ତାଙ୍କ କଥା କେବେ ଭୁଲ ହୋଇ ନପାରେ। ତେଣୁ ସେ ଯାହା ଲେଖିଛନ୍ତି ତାହା ହେଉଛି ପଥରର ଗାର, ତାକୁ କାଟିବା ପାଇଁ ଏ ସଂସାର ଭିତରେ କେହି ଜନ୍ମ ହେଇନାହାନ୍ତି। ତେଣୁ ସ୍ୱୟଂ ଭଗବାନ ଯେତେବେଳେ ମୁଖ ନିଃସୃତ ବାଣୀ କରିଛନ୍ତି ଆଉ ତାଙ୍କୁ ମହାପୁରୁଷ ପଞ୍ଚସଖା ମାନେ କଲମ କରିଛନ୍ତି, ତେଣୁ ସେ ବାଣୀ ସତ୍ୟ ସତ୍ୟ ସତ୍ୟ। ଯେଉଁମାନେ ଚେତୁଆ ଭକ୍ତ ସେମାନେ ବୁଝିପାରିବେ। ଏଠି କଳ୍କୀ ଲୀଳାରେ ସମସ୍ତେ ସାମିଲ। ଆପଣ କହିବେ ଅଭିରାମ ପରମହଂସଙ୍କ ଶିଷ୍ୟମାନେ ମଧ୍ୟ କଳ୍କୀ ଲୀଳାରେ ସାମିଲ, କେଶବ ଠାକୁରଙ୍କର ଶିଷ୍ୟମାନେ କଳ୍କୀ ଲୀଳାରେ ସାମିଲ, ମହିମା ଗୋସ୍ୱାମୀ ଅଲେଖ ଧର୍ମର ପ୍ରଚାରକ, ତାଙ୍କର ଶିଷ୍ୟମାନେ ମଧ୍ୟ କଳ୍କୀ ଲୀଳାରେ ସାମିଲ, ମହାପୁରୁଷ ମାନଙ୍କର ଶିଷ୍ୟମାନେ ଏବଂ ମାଧବଙ୍କର ଶିଷ୍ୟମାନେ ଏ ସମସ୍ତେ କଳ୍କୀ ଲୀଳାରେ ସାମିଲ ହେବେ। ସମସ୍ତେ ଭକ୍ତିକୃତ ଭାବରେ ପ୍ରଭୁଙ୍କ କାର୍ଯ୍ୟ କରିବା ପାଇଁ ଏ ଧରା ପୃଷ୍ଠରେ ଅବତୀର୍ଣ୍ଣ ହେଇଛନ୍ତି। କିଏ କେଉଁ କାର୍ଯ୍ୟ କରିବ ପ୍ରଭୁ ତାହାକୁ ବାଣ୍ଟିଛନ୍ତି। କାହାକୁ ଅନ୍ନଦାନ କରିବା ପାଇଁ କହିଛନ୍ତି, କାହାକୁ ସତସଙ୍ଗ କରିବା ପାଇଁ କହିଛନ୍ତି, କାହାକୁ ପ୍ରଭୁଙ୍କର ନାମ କୀର୍ତ୍ତନ କରିବା ପାଇଁ କହିଛନ୍ତି, କେଉଁମାନେ ପ୍ରଚାର ପ୍ରସାର କରିବେ, କେଉଁମାନେ ଲୋକମାନଙ୍କୁ ପରିବର୍ତ୍ତନ କରିବେ, କେଉଁମାନେ ଦୀକ୍ଷା ପ୍ରଦାନ କରିପାରିବେ, କେଉଁମାନେ ସମାଜରେ ସଂସ୍କାର ଆଣିପାରିବେ, କେଉଁମାନେ ଧର୍ମ ଯୁଦ୍ଧରେ ନିଜକୁ ସାମିଲ କରିପାରିବେ। ପ୍ରତ୍ୟେକ କ୍ଷେତ୍ରରେ ଭଗବାନ ସମସ୍ତଙ୍କୁ ବାଣ୍ଟିଛନ୍ତି। ଚାରି ଦଳର ଭକ୍ତମାନେ କାମ କରିବେ, କିନ୍ତୁ କେହି କାହାକୁ ଜାଣିନଥିବେ, କିନ୍ତୁ ସମସ୍ତେ ପ୍ରଭୁଙ୍କ ନୀତି ନିୟମରେ ଥିବେ ଏବଂ ଅନ୍ତିମ ସମୟରେ ସମସ୍ତେ ଏକାଠି ହେବେ। ସର୍ବେ ହୋଇବେ ଏକ ମୁଖ, ବୋଲିବେ ନାରାୟଣ ରଖ। ଆଉ ସେତେବେଳେ ଆପଦ ବିପଦ ମାନ ପଡୁଥିବ, ସେତିକି ବେଳେ ସମସ୍ତେ ଭଗବାନଙ୍କୁ ଚିହ୍ନିବେ, ଜାଣିବେ, ଆଉ ସମସ୍ତେ ଏକ ମୁଖ ହୋଇ ଭଗବାନଙ୍କୁ ପ୍ରାର୍ଥନା କରିବେ। ତେବେ ସେ କଳ୍କୀ ଅବତାର ରୂପରେଖ କଣ ହବ, କେମିତି ସମସ୍ତେ କଳ୍କୀ ଅବତାର ହେବେ, ସେ ବିଷୟରେ ଆଗାମୀ ଅଧ୍ୟାୟ ମାନଙ୍କରେ ମହାପ୍ରଭୁଙ୍କର ଅପାର କୃପା, ଅପାର ଆଶୀର୍ବାଦରୁ ଯେତିକି ଜାଣିଛି ସେତିକିରେ କହିବା ପାଇଁ ଏବଂ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରିବ। ଆଜି ପାଇଁ ସତ୍ସଙ୍ଗକୁ ଏଇଠି ବିରାମ ଦେବୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟାନନ୍ତ ମାଧବ।